ପୁରୁଷ ହକି ବିଶ୍ୱକପ୍ ପାଇଁ ଆଉ ରହିଲା ମାତ୍ର 90 ଦିନ। ହକି ବିଶ୍ୱକପ୍ ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଅଛି, ତାକୁ ନେଇ ସରକାର ଆରମ୍ଭ କରିଛନ୍ତି ମାଇ ହାର୍ଟ ବିଟ୍ସ ଫର୍ ହକି ନାମରେ ଏକ କ୍ୟାମ୍ପେନ୍। ଏହାସହ 2017 ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ଏବଂ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନଭେମ୍ବର 28ରୁ ଡିସେମ୍ବର 16 କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିଶ୍ୱକପ୍କୁ ସଫଳ କରିବା ପାଇଁ ଆଉ ଏକ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆଉ 90 ଦିନ ଥିବାରୁ ମାଇ ହାର୍ଟ ବିଟ୍ସ ଫର୍ ହକି କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17ଟି ସହରରେ ହକି ୱାର୍ଲଡ କପ୍ର ପ୍ରଚାର ପ୍ରସାର କରାଯିବ। ସଙ୍ଗୀତ, ମନୋରଞ୍ଜନ, ପ୍ୟାନେଲ ଡିସ୍କସନ, ରୋଡ ଶୋ ଏବଂ ଦସ୍ତଖତ ଅଭିଯାନ ଜରିଆରେ ଲୋକଙ୍କ ସମର୍ଥନ ଜୁଟାଇବା ଉଦ୍ଦେଶ୍ୟରେ ଏହି କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ହାର୍ଟବିଟ୍ ସେଣ୍ଟର ଖୋଲାଯିବା ସହ ସ୍ୱତନ୍ତ୍ର ହକି ଷ୍ଟିକ୍ ରଖାଯିବ। ଚଣ୍ଡିଗଡ଼, ବେଙ୍ଗାଲୁରୁ, ମୁମ୍ବାଇ, ଭୋପାଳ, ରାଉରକେଲା ଆଦି ସହରରେ ସ୍ୱତନ୍ତ୍ର ହକି ଷ୍ଟିକ୍ ରଖାଯିବ। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଦୁଇଟି ହକି ଷ୍ଟିକ୍ ରହିବ। ହକି ଷ୍ଟିକ୍କୁ ଛୁଇଁବା ବେଳେ ହାର୍ଟବିଟ୍ ରେକର୍ଡ ହେବ।
Countdown for the mega event of World Hockey Cup starts today. I appeal to the people of India to join the campaign and spread the passion and love for hockey.
ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ କ୍ରୀଡ଼ା, ସାହସିକତା ଏବଂ ସମାଜସେବା ପୁରସ୍କାର ପ୍ରଦାନ କରିଛନ୍ତି। ଖେଳ ପାଇଁ ନାରାୟଣ ସାହୁ, ଅମିତ ରୋହିଦାସ, ସୁନୀତା ଲାକ୍ରା, ସଞ୍ଜୟ ଗାର୍ନିକ ଏବଂ ସୁଜିତ ଦାସଙ୍କୁ ପୁରସ୍କୃତ କରାଯାଇଛି। ସାହସିକତା ପାଇଁ ମମତା ଦଳାଇ, ପଙ୍କଜ ମହାନ୍ତ ଏବଂ ବିଶ୍ୱଜିତ ପହାଣଙ୍କୁ ସମ୍ମାନିତ ହୋଇଛି। ସମାଜସେବା ପାଇଁ ପୂର୍ଣ୍ଣ ବେହେରା, ପ୍ରିୟବ୍ରତ ପଣ୍ଡା, କ୍ଷୀରୋଦ ସାହୁ ଏବଂ ସନ୍ତୋଷ କୁମାରଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ଭିନ୍ନକ୍ଷମ କ୍ରିକେଟର ଜାଫର ଇକବାଲ ଏବଂ ପଙ୍କଜ ଭୂଇଁଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି ନବୀନ।
ମେଡାଲ ପରେ ଆମେ ଯେଉଁ ସେରେମନି ପାଇଲୁ, ଆହୁରି ଅଧିକ ଉତ୍ସାହ କରିକିରି ପିଲାମାନଙ୍କୁ ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ପହଞ୍ଚିବାକୁ ଆମେ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆମର ଗୋଟେ ଲକ୍ଷ୍ୟ ରହିବାକୁ ପଡ଼ିବ ଯେ ଆମେ କେମିତି ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଏ ଓଡ଼ିଶା ଏବଂ ଡେଭଲପମେଣ୍ଟ କରିକିରି ଆମ ଜାତିକି ମାଟିକି ନୂଆ ରୂପରେଖା ଦେବା।
ମୋର ଯେଉଁ thanks to the Chief Minister, ଯେଉଁ ତାଙ୍କର ସ୍ପୋର୍ଟସ୍ ପଲିସି ତ ବଢ଼ିଆ, ତ they are taking very interested for sports. So ମୋର ଧନ୍ୟବାଦ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ କି ଆହୁରି ଏମିତି ସ୍ପୋର୍ଟସ୍ ଉପରେ ଧ୍ୟାନ ଦେଲେ ଆହୁରି ଦୂତି, ପୂର୍ଣ୍ଣିମା ଭଳିଆ ଆହୁରି ଅନେକ ଫ୍ୟୁଚରରେ ସ୍ପୋର୍ଟସ୍ ଓମେନ୍ ମ୍ୟାନ୍ ବାହାରିବେ।
2018 ନଭେମ୍ବର ମାସରେ ହେବାକୁ ଯାଉଥିବା ପୁରୁଷ ହକି ବିଶ୍ୱକପ୍ରେ 16ଟି ଦେଶର ଖେଳାଳି ଅଂଶଗ୍ରହଣ କରିବେ। ସପ୍ତାହ ଧରି ଚାଲିବ ହକି ବିଶ୍ୱକପ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.